ନଡ଼ିଆ ପକେଇ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। Welcome back to my channel Odia blogger Anita Mishra. ଆଉ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ଉଠି ସାରିଲିଣି ଆଉ ବହୁତ ଜଲ୍ଦି ଉଠିଛି। ପୁରା ବାହାରେ ଅନ୍ଧାର ଏଇନା ହେଇଛି। କେଉଁଠି ଟିକେ ଦେଖେଇଦେବି ଏବେ ଯିବି ଆପଣମାନଙ୍କୁ। ବାହାରେ ପୁରା ଅନ୍ଧାର ଅନ୍ଧାର ହେଇଛି। ତ ଉଠିଗଲିଣି, ଚାଲନ୍ତୁ ଯିବା ଗାଧେଇବା, ଠାକୁର ପୂଜା କରିବା, କାହିଁକିନା ଆଜି ସଂକ୍ରାନ୍ତି ବହୁତ ବଡ଼ ଦିନ। ତ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶୁତୋଷ ତାର ଶୋଇଛି, ଏବେ ଉଠିନି। ସେ ତାର ଶୋଇଛି, ଉଠିନି ଏପର୍ଯ୍ୟନ୍ତ, କାହିଁକିନା ବହୁତ ଏବେ ମାନେ 5:30 ହେଇଛି। ତ ତାକୁ ମୁଁ ଆଉ ଡାକିନି, କାହିଁକିନା ଥଣ୍ଡାଟା ବି ହେଉଛି, ଜଲ୍ଦି ଆଉ ଉଠେଇଲିନି। ସେ ତାର ଏଇଠି ଦେଖନ୍ତୁ ଶୋଇଛି। ଯିବା ବାହାରକୁ। ଦେଖନ୍ତୁ କି ଅନ୍ଧାର। ଏବେ ଆପଣମାନଙ୍କୁ ମୁଁ ବାହାରଟା ଦେଖୁଛି, ପୁରା ଅନ୍ଧାର ବାହାର। ଟିକେ ହାଲକା ହାଲକା ସକାଳ ହେଇଛି। ଆଉ କୁହୁଡ଼ି ଦେଖନ୍ତୁ, ପୁରା ବର୍ଷା, ଏମିତି ବର୍ଷା ଏମିତି ହେଇଯାଇଛି କୁହୁଡ଼ି। ତ ଚାଲନ୍ତୁ ଯିବା ଘରକୁ, କାମ ଷ୍ଟାର୍ଟ କରିବା, ଡେରି ହେଇଗଲାଣି। ହେଇଛି। ଆଉ ଏବେ ଗାଧେଇକି ଆସିଲା ପରେ ଠାକୁରଟାକୁ ପୋଛିଦେବି, କାହିଁକିନା ସକାଳୁ ସକାଳୁ ଦେଖନ୍ତୁ ଘରର ଅବସ୍ଥା ଟିକେ ବିଗିଡ଼ା ଅଛି। ଏବେ ଆସିବି ଗାଧେଇକି, ତାପରେ ଆକୁ ସବୁ ପୋଛାପୋଛି ମୁଁ ଏବେ କରିବି। ତ ଚାଲନ୍ତୁ ପୁଣି ଯିବା ବାଥରୁମକୁ। ଆଉ ଆସୁ ତାର ଉଠିନି, ମୁଁ ତାକୁ ଉଠେଇଲିନି, କାହିଁକିନା ଟାଇମ୍ ବହୁତ, ଏତେ ଜଲ୍ଦି ସେ ଉଠି କ'ଣ କରିବ। ଆଉ ମୁଁ ଏଇଠି ଝାଡ଼ୁ ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଝାଡ଼ୁଟା ଲଗେଇଦେବି, ଆଉ ଝାଡ଼ୁ ଲଗେଇ ସାରିଲା ପରେ ପୁଣି ଯିବି ଗାଧେଇବି। ବ୍ରସ୍ କରି ଗାଧେଇକି ଆସିଲା ପରେ ପୁଣି ଠାକୁର ପୂଜା ଷ୍ଟାର୍ଟ କରିବି। ଆଉ ଏଇଠି ମାନେ ବ୍ରସ୍ କରିକି ଗାଧେଇବି, ଗାଧେଇ ସାରିଲା ପରେ ପୁଣି ମୁଁ ଯିବି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଉଛି, ମାନେ ଆଜିର ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଆପଣମାନେ ଦେଖିବେ, ବହୁତ ଭଲ ଭିଡ଼ିଓ। ତ ଚାଲନ୍ତୁ ପୁଣି ଗାଧେଇକି ଏଇଠି ଦେଖନ୍ତୁ ମୁଁ ପଳେଇ ଆସିଥିଲି, ଆଉ ଠାକୁର ଘର ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଅଛି।
ଫାଟୁନି।
ଚାଲନ୍ତୁ କରିବା, ମାନେ ମକର ଚାଉଳର ପ୍ରିପାରେସନ୍ କେମିତି କ'ଣ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। କ୍ଷୀର କାଲି ଆଣିଥିଲି, ତ ସେଇଟାକୁ ମୁଁ ଘରେ ଛେନା ତିଆରି କରିଦେଇଥିଲି, କ୍ଷୀର ଛେନା। ତ ଏଇଠି ରଖାହେଇଛି। ଆଉ ଚାଉଳ ଜମା ଗୋଟେ ମୁଠା ମୁଁ ପକାଇଥିଲି, ଅଧିକା ପକାଇ ନଥିଲି, ଆମର ନୂଆ ଚାଉଳ। ତାପରେ ଏଇଠି ଦେଖନ୍ତୁ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତା ସାଙ୍ଗରେ ଚିନି ଡବା ବି ରଖିଛି, କାଜୁ କିସମିସ୍ ରଖିଛି, ଆଉ ଏଇଠି କଦଳୀ ବି ସାଇଡ଼୍ରେ ଅଛି। କ୍ଷୀର, ଛେନା ସବୁ ଦେଇକି ମୁଁ ଏବେ ପ୍ରସ୍ତୁତ କରିବି ଆମର ମକର ଚାଉଳ। ତ।
ଆଉ ଫ୍ରୁଟ୍ସ କିଛି ଆଣିନଥିଲି, କେବଳ କଦଳୀ ଆଣିଥିଲି। ତ ସେଇ ପାଇଁ କାଜୁ, କିସମିସ୍ ଆଉ ଆଲମଣ୍ଡ, ପିସ୍ତା ସବୁ ଜିନିଷ ଏଇଠି ମୁଁ ଆଡ଼୍ କରିଛି। ତ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦେଉଛି। ତ ଭାବିଲି ମାନେ ଠାକୁରଙ୍କ ପାଇଁ ପ୍ରସାଦ କରୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏଇଠି ଦେଖନ୍ତୁ, ଚାଉଳଟାକୁ ଧୋଇ ଦେଇଥିଲି ଭଲ ଭାବେ। ତାପରେ ଏଇଠି ତାକୁ ମାନେ ସବୁ ରଖିଦେବି। ଆଉ ନଡ଼ିଆ ବି କୋରିକି ରଖିଛି ସାଇଡ଼୍ରେ। ତ ନଡ଼ିଆ ଏଇଠି ପକାଇ ଦେଇଛି। ଦେଖନ୍ତୁ, ପ୍ଲେଟ୍ରେ ଥିଲା ଚାଉଳ ଉପରେ ନଡ଼ିଆ, ଆଉ ତାପରେ ଏଇଠି ଆମର ଆଲମଣ୍ଡ ଆଉ ପିସ୍ତା ଛୋଟ ଛୋଟ କରି କାଟି ଦେଇଥିଲି। କାଜୁ କିସମିସ୍ ବି ଏଇଠି ଦେଇଦେଇଛି। ଆଉ ତା ସାଙ୍ଗରେ କ୍ଷୀର ଦେବି ଆଉ ଚିନି ଆଉ ଛେନାଟା ଦେଖିପାରୁଥିବେ, ଯେଉଁ ଛୋଟ ଷ୍ଟିଲ୍ ଗିନାରେ ରଖିଛି ଛେନା, ତ ସେଇଟାକୁ ଆଡ଼୍ କରିବି ଆଉ କଦଳୀ କାଟିକି ଦେଇଦେବି। ତ ଏତିକି ଆମର ଆଜି ମୁଁ ମିଶେଇକି ମକର ଚାଉଳ କରିଥିଲି। ତ ଆପଣମାନେ କେମିତି କ'ଣ କରିଥିଲେ, ମୋ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ ଯିବା, ପୁଣି ପୂଜା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏଇ ଛେନା ଦେଖନ୍ତୁ, ଏଇଠି କରିକି ରଖିଦେଇଥିଲି, ତ ଏଇଟା ଆଡ଼୍ କରିବି। କିନ୍ତୁ ଡାଳିମ୍ବ ଆଉ ଇଏ ମୁଁ ସବୁ ବର୍ଷ ଦିଏ। ତ ଫ୍ରୁଟ୍ସ ଆଣିନଥିଲି କାଲି, ଆଉ ଯାଇନଥିଲି ମାର୍କେଟ। ତ ଚାଲନ୍ତୁ, ପୁଣି ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କିଛି ସମୟ ପରେ ପୁଣି କଥାବାର୍ତ୍ତା କରିବି। ଏଇଠି ଦେଖନ୍ତୁ, କଦଳୀ ମୁଁ ଛଡ଼େଇକି ମାନେ କାଟି ଦେଇକି ଏଇଠି ମିଶାଇଦେବି, ତ ଭଲ ହେବ, ସୁବିଧା, ଆଉ ସବୁ ଠାକୁରଙ୍କ ପୂଜା ହେବ। ଯେମିତିକି ଆଜି ଆମର ମୁଁ କ'ଣ କରେ, ମୋର ଯେତେ ସବୁ ଠାକୁର ଅଛନ୍ତି ସମସ୍ତଙ୍କ ପାଖରେ ପ୍ରସାଦ ଲଗାଏ। ତ ଆଉ ଯେଉଁଦିନ ପୂଜା, ଏଇଠି ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି ଗୋଟେ କଥା। ଆମର ଏଇ ଯେଉଁ ପ୍ରସାଦ ମୁଁ କାଢ଼ିଦେଲି, ଆଗ ଏକ୍ସଟ୍ରା ରଖିଦେଇଛି, କାହିଁକିନା ଚଉରା ପାଖରେ, ସୂର୍ଯ୍ୟଙ୍କ ପାଖରେ, ତ ସାଇଡ଼୍ କରି ରଖିଦେବି ଆଉ ସବୁ ପ୍ରସାଦ କରିବି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆଶୁତୋଷ ଆସି ପୂଜା ଘରେ ବସି ସାରିଲେଣି ଆଉ ଆଜି ପଢ଼ିବେ ଭାଗବତ। ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ଗାଧେଇ ସାରିଲାଣି ଆସୁ, ଆଉ ଏଠି ଭାଗବତ ପଢ଼ିବା ପାଇଁ ବସିଛି। ଚନ୍ଦନ ଲଗେଇଛୁ?
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତୁ ନିତ୍ୟ ଲକ୍ଷ୍ମୀ ବସନ୍ତି ସର୍ବଦା।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟତ୍ ମୁଦୀରୟେତ୍। ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁ ଗଳିତ ଫଳଂ ସୁଖମୁଖାମୃତ ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟ ମୋର ରସିକ ଭୁବି ଭାବୁକ। ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ। ସପ୍ତମ ଅଧ୍ୟାୟ, ସପ୍ତମୀ ପୁରାଣ ଲକ୍ଷଣ, ଅଥର୍ବ ଶାଖାର ବର୍ଣ୍ଣନ। ସୁତ ଉବାଚ, ଏବେ ଅଥର୍ବ ଶାଖା ଶୁଣ, ଏ ବେଦକର୍ତ୍ତା ଅଥର୍ବଣ। ଅଥର୍ବ ଋଷି ଅଙ୍ଗିରସ, ସୁମନ୍ତ ତାହାଙ୍କର ଶିଷ୍ୟ, ସେ ପିତା ଠାରୁ ଉପଦେଶ କବନ୍ଧ ତାହାଙ୍କର ଶିଷ୍ୟ।
ଫ୍ରେଣ୍ଡସ୍, ହ୍ୟାପି ମକର ସଂକ୍ରାନ୍ତି। ତ ଆପଣମାନେ ତ ସକାଳୁ ବ୍ଲଗ୍ ଦେଖି ସାରିଥିବେ। ଆଉ ଏବେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତ ଯିବା ମମି ପଚାରେ କେଉଁଠି ଅଛନ୍ତି ମମି। ଦେଖା ବାହାରେ ଅଛନ୍ତି ବୋଧେ, ଦେଖିବା। ମମି କେଉଁଠି? ଭୋକ ହେଲାଣି।
ଖାଇବୁ? ଚାଲ ତ ସେଠି।
ପିମ୍ପୁଡ଼ି ଲାଗିଗଲେଣି। ତ ଫ୍ରେଣ୍ଡସ୍, ଏବେ ଆମ ଖାଇବା ବଢ଼ା ହେଉଛି, ଏବେ ଯିବା ଖାଇଦେବା।
ବଳଦେବଜୀଉ ମନ୍ଦିର।
ହଁ।
ତୁ ଯିବୁ?
ହୁଁ।
ଏକୁଟିଆ?
ମୁଁ ଯାଇପାରିବି, ମୁଁ ଡେଲି ବି ଯାଇପାରିବି, ମୁଁ ଡେଲି ଯାଇପାରିବି। ସୋ ଫ୍ରେଣ୍ଡସ୍, ଏଠି ଖାଇବା ବଢ଼ାବଢ଼ି ଚାଲିଛି। ତ ଆମେମାନେ ଏଇଖିଣା ଖାଇବୁ ଆଉ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ 3ଟା ବେଳେ। ଚାଲନ୍ତୁ।
ଆଉ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଯିବି ସନ୍ଧ୍ୟା କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ବହୁତ ସୁନ୍ଦର ଭିଡ଼ିଓ ପରେ ଆସିବ। ଆଉ ସିଏ ସସ୍ପେନ୍ସ ମୁଁ ଏବେ କ୍ଲିୟର୍ କରୁନି ଆଉ କ'ଣ ଆସିବ, ତ ଆପଣମାନେ ମାନେ ମୁଁ ଜଣେଇଦେବି ପୁଣି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛି। Thanks for watching my channel.
Take care, love you all, bye bye.